ଦେବା ପରେ ବି ସେ ଦାୟିତ୍ୱ ନ ନେଇକି ଗଲେ। ମୋ ଦ୍ୱାରା ଯେତିକି ଖର୍ଚ୍ଚ ହେଲା ମୁଁ ସେଟାକୁ ବହନ କଲି। କିନ୍ତୁ ଏବେ ମୁଁ କେଉଁଠି ରହିବି? ଯେହେତୁ ମୋତେ ଆଇବିରୁ ବାହାର କରିଦିଆଯାଇଛି, ଅର୍ଡ଼ରରେ ବି କେଉଁଠି ଉଲ୍ଲେଖ ନାହିଁ ମୁଁ କେଉଁଠି ରହିବି କ'ଣ ନାହିଁ। ସେଥିପାଇଁ ମୁଁ ଆସି ମୋ ସ୍ୱାମୀଙ୍କ ପାଖେ ଘର ଆଗରେ ଅଛି। ଏକା ତ ରହିପାରିବିନି, ସେଥିପାଇଁ ମୁଁ ମୋ ପ୍ରମିଳା ମାଆଙ୍କ ସାହାଯ୍ୟ ନେଇଛି।
ମ୍ୟାଡ଼ାମ, ଏ ଗାଡ଼ି କ'ଣ ଆପଣ ସ୍ୱାମୀଙ୍କ ଗାଡ଼ି?
ଏସ୍‌ଡିଜେଏମ୍‌ଙ୍କ ନିର୍ଦ୍ଦେଶକୁ ସୁମିତ୍‌ଙ୍କ ଚାଲେଞ୍ଜ, 20କୁ ଘୁଞ୍ଚିଲା ଶୁଣାଣି। ବହୁଚର୍ଚ୍ଚିତ ସୁମିତ ତପସ୍ୱିନୀ ମାମଲା ସମାଧାନ ହେବା ବଦଳରେ ଆହୁରି ଜଟିଳ ହେବାରେ ଲାଗିଛି। ବ୍ରହ୍ମପୁର ଏସ୍‌ଡିଜେଏମ୍‌ଙ୍କ କୋର୍ଟରେ ତପସ୍ୱିନୀ ଦାସଙ୍କ ତରଫରୁ ରୁଜୁ କରାଯାଇଥିବା ପିଟିସନ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। ଏଣୁ ତପସ୍ୱିନୀ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହିତ ଏସ୍‌ଡିଜେଏମ୍‌ଙ୍କ କୋର୍ଟରେ ହାଜର ହୋଇଥିଲେ। ବ୍ରହ୍ମପୁର ଏସ୍‌ଡିଜେଏମ୍ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗତ ମାସ 26 ତାରିଖରେ ରୁଜୁ ହୋଇଥିବା ପିଟିସନର ଶୁଣାଣି ଆସନ୍ତା 20 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଶ୍ୱଶୁର ଘରେ ରହିବାକୁ ଅନୁରୋଧ କରି ତପସ୍ୱିନୀ ପିଟିସନ ରୁଜୁ କରିଥିଲେ। ସେପଟେ ଡାକ୍ତର ସୁମିତ ସାହୁ କୋର୍ଟଙ୍କ ନିର୍ଦ୍ଦେଶ ଅବମାନନା କରିଥିବା ନେଇ ତପସ୍ୱିନୀଙ୍କ ଓକିଲ ଦୀପକ ପଟ୍ଟନାୟକ, ପ୍ରଦୀପ କୁମାର ବେହେରା କୋର୍ଟରେ ଆଉ ଏକ ପିଟିସନ ରୁଜୁ କରିଥିଲେ।
ଗତ 13 ତାରିଖ ଦିନ ଯେଉଁ ପିଟିସନ୍ ଫାଇଲ୍ ହେଇଥିଲା ଯେ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି ତପସ୍ୱିନୀଙ୍କ ସ୍ୱାମୀ, ଯେହେତୁ ସେ କୋର୍ଟରେ ଅବମାନନା କରିକି ତାଙ୍କୁ ଏବଣ୍ଡେଣ୍ଟ, ତାଙ୍କୁ ଅସୁରକ୍ଷିତ ଅବସ୍ଥାରେ ଛାଡ଼ି ଦେଇଥିଲେ, ତାଙ୍କର କୌଣସି ଦାୟିତ୍ୱ ନେଇନଥିଲେ ସେ, ତା ବିରୁଦ୍ଧରେ ସେ ଯାଇକରି ଆସ୍କା ଆଇଆଇସିଙ୍କ ପାଖରେ ଏକ ଲିଖିତ ରିପୋର୍ଟ ଦେଇଥିଲେ ଯେ ମୋତେ କୋର୍ଟର ନିର୍ଦ୍ଦେଶ ଥିବା ସତ୍ତ୍ୱେ ମୋ ସ୍ୱାମୀ ମୋତେ ଛାଡ଼ିକିରି ପଳେଇଛନ୍ତି। ଆଜି ଯେଉଁ କୋର୍ଟ ଅର୍ଡ଼ର କରିଛନ୍ତି, ଯଦି ଏଇ ଦଫାରେ ଯଦି କୌଣସି ଅର୍ଡ଼ର ହେବ, ଯଦି ତାକୁ କୋର୍ଟଙ୍କର କହିବାର ହେଲା ଯେ ଏଇଟା ଗୋଟେ ପେନାଲ ପ୍ରୋଭିଜନ୍, CrPC provision ଅନୁସାରେ କେସ୍ ହେବ, ତେଣୁ ତପସ୍ୱିନୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି, ସେ ଯଦି ଚାହିଁବେ ଥାନାରେ ରିପୋର୍ଟ ଦେବେ କିମ୍ବା କୋର୍ଟରେ ପିଟିସନ୍ ଏକ ଫାଇଲ୍ କରିପାରିବେ, କୋର୍ଟର ଅର୍ଡ଼ରକୁ ସେପାରେଟ୍ ପିଟିସନ୍ ଫାଇଲ୍ କରିବା ପାଇଁ। ଯାହା ଆଜିର ଅର୍ଡ଼ର କୋର୍ଟଙ୍କର, ମାନ୍ୟବର ଅଦାଲତଙ୍କର ଅର୍ଡ଼ର ଆଜି ଅଛି ଯେ ଏଇଥିରେ ଥାନାରେ ଜଣାଇ ପାରିବେ କିମ୍ବା କୋର୍ଟରେ ଜଣାଇ ପାରିବେ। ଯେହେତୁ ତପସ୍ୱିନୀ ଅଲରେଡ଼ି ଆସ୍କା ଆଇଆଇସିଙ୍କ ପାଖରେ ଗୋଟେ ଲିଖିତ ଆକାରରେ ରିପୋର୍ଟ ଦେଇଛନ୍ତି, ମୋ ସ୍ୱାମୀ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି, ମୁଁ ଆଶା କରୁଛି ଆସ୍କା ଆଇଆଇସି ଅନ୍ତତଃ ତା ବିରୁଦ୍ଧରେ ଗୋଟେ କେସ୍ କରିଥିବେ। ଯଦି କରିନାହାନ୍ତି, ଆମେ ତ ଜାଣିନୁ, ବର୍ତ୍ତମାନ ସୁଦ୍ଧା କୌଣସି କାଗଜପତ୍ର ପହଞ୍ଚିନି ଏସ୍ଡିଜେଏମ୍ କୋର୍ଟରେ ସେ କେସ୍ କଲା ଭଳିଆ। ଯଦି କରିନାହାନ୍ତି, ଆମେ ବାଧ୍ୟ ହୋଇକରି କୋର୍ଟରେ ଗୋଟେ କେସ୍ କରିବୁ।
ସାର୍, ତାଙ୍କ ଓକିଲ ବି ଗୋଟେ କ'ଣ ପିଟିସନ ଫାଇଲ କରିଛନ୍ତି, ସେଇଟା ଉପରେ କ'ଣ?
ଆରେ କାଇଁ
କେଉଁ ପିଟିସନଟା ଫାଇଲ୍ କରିଛନ୍ତି କହିଲେ?
ନାଇଁ, ବର୍ତ୍ତମାନ ଭାଇନା, ବର୍ତ୍ତମାନ ତପସ୍ୱିନୀ କୋଉଠି ରହିବ ଯେହେତୁ ଆସ୍କା
ତାଙ୍କ ଓକିଲ ଗୋଟେ ଫାଇଲ କରିଛନ୍ତି କ'ଣ?
ଶୁଣନ୍ତୁ, ବର୍ତ୍ତମାନ ତପସ୍ୱିନୀଙ୍କର ସ୍ୱାମୀ ଯିଏକି ଗଣମାଧ୍ୟମରେ କହିଛନ୍ତି ମୁଁ ଚିକିତ୍ସିତ ଅବସ୍ଥାରେ ଅଛି, ମୋର ସ୍ୱାସ୍ଥ୍ୟ ଅସୁସ୍ଥ, ସିଏ ସେଇ ଗଣମାଧ୍ୟମରେ ଜଣାନ୍ତୁ କେଉଁ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି, କେଉଁ ଡାକ୍ତରଙ୍କ ପାଖରେ ଚିକିତ୍ସିତ ହେଉଛନ୍ତି।
ହଁ, ମୁଖ୍ୟ ମୁଦ୍ଦା।
ତାହେଲେ ଇଏ ଜଣେ ସ୍ତ୍ରୀ ହିସାବରେ ସ୍ୱାମୀର ସେବା କରିବା ପାଇଁ ଅନ୍ତତଃ ଯାଇକରି ସେ ହସ୍ପିଟାଲରେ ରହିପାରିବ।
ନାଇଁ ସାର୍, ନାଇଁ ସାର୍, ଆସ୍କା ଯୋଉ ଏଇଠୁ ଏଟା
ତେଣୁ
ଆସ୍କା ଚିନି କଳ ପକ୍ଷରୁ
ବାହାର କରିଦେଲେ,
ଆସ୍କା ଚିନିକଳରୁ
ତାକୁ
ଏବେ ବର୍ତ୍ତମାନ ବ୍ରହ୍ମପୁର କୋଉଠି ରହିବ?
ତପସ୍ୱିନୀଙ୍କୁ ଆଜି ବାହାର କରିଦିଆଯାଇଛି, କାରଣ ତାଙ୍କର ଆସ୍କା ଚିନିକଳରେ ଆଖୁ ଚାଷୀ, ଆଖୁ ଯେହେତୁ ବର୍ତ୍ତମାନ ସମୟ ଆଖୁ ଅମଳର ସମୟ, ତାଙ୍କର ବିଭିନ୍ନ ଅଫିସର ଆସିବେ, ତେଣୁ ସେମାନେ ତାଙ୍କୁ ସେ ଜାଗାରୁ ବାହାର କରିଦେଲେ। ସିଏ ତାଙ୍କର ଲୁଗାପଟା ଧରିକିରି ଯିବେ କୁଆଡ଼େ? ଆଜି ରାତି 9ଟା ବାଜିଲାଣି, ସେ ଯିବେ କୁଆଡ଼େ?
ଏ ନେଇ କ'ଣ ବର୍ତ୍ତମାନ କୋଉଠି ରହିବେ?
ତାଙ୍କ ସ୍ୱାମୀ ଅନ୍ତତଃ ଗଣମାଧ୍ୟମରେ ଜଣାନ୍ତୁ।
ଏ ନେଇ କୋର୍ଟ କ'ଣ ଏ ନେଇ କିଛି
ନାଇଁ, ତା ଉପରେ କୋର୍ଟ 20 ତାରିଖ ଦିନ ନିଷ୍ପତ୍ତି ନେବେ, କାରଣ ସେ ତପସ୍ୱିନୀଙ୍କ ରହିବାଟା ବର୍ତ୍ତମାନ ସେଇଟା ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ରାତି ଅଧରେ ତପସ୍ୱିନୀ ଜଣେ ନିଃସହାୟ ମହିଳା, ସେ ରହିବ କେଉଁଠି?
ଏବେ କୋଉଠି ଏବେ କୋଉଠି ରହିବେ? ଏବେ କୋଉଠି?
ସେଇଟା ଗୋଟେ ବିରାଟ ପ୍ରଶ୍ନବାଚୀ ବର୍ତ୍ତମାନ ସମସ୍ତଙ୍କ ମନରେ ସୃଷ୍ଟି ହେଉଛି। ବର୍ତ୍ତମାନ ତପସ୍ୱିନୀଙ୍କ ଉପରେ ନିର୍ଭର କରୁଛି ସେ ଯାଇକରି କେଉଁଠି ରହିବେ। ଯଦି ତପସ୍ୱିନୀଙ୍କର କିଛି ଅଘଟଣ ହୁଏ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ସ୍ୱାମୀ ଆଉ ତାଙ୍କ ସ୍ୱାମୀଙ୍କ ଘର ଲୋକ ହିଁ ଦାୟୀ ରହିବେ।
ସ୍ୱାମୀଙ୍କ ଘରେ ଆଗେ ରହିବେ କି ପୂର୍ବତନ ଭଳିଆ?
ରହିପାରନ୍ତି, କାହିଁକି ତାଙ୍କ ଘର ହେଉଛି।
କୋର୍ଟର ନିର୍ଦ୍ଦେଶକୁ ଅବମାନନା କରିଥିବା ଯୋଗୁଁ ଡାକ୍ତର ସୁମିତଙ୍କ ବିରୋଧରେ କ୍ରିମିନାଲ କେସ୍ ରୁଜୁ କରିବାକୁ ଅନୁରୋଧ କରାଯାଇଥିଲା। ଏହା ସହିତ ଡାକ୍ତର ସୁମିତ ପତ୍ନୀ ତପସ୍ୱିନୀଙ୍କ ରହିବା ପାଇଁ ବ୍ୟବସ୍ଥା କରିନାହାନ୍ତି। ଏଣୁ ମାମଲାର ଫଇସଲା ପର୍ଯ୍ୟନ୍ତ ତାଙ୍କୁ ଶ୍ୱଶୁର ଘରେ ରହିବାକୁ ଅନୁମତି ଦିଆଯାଉ ଏବଂ ମାସିକ 50,000 ଟଙ୍କା ଭରଣପୋଷଣ ବାବଦରେ ଅର୍ଥ ଦେବାକୁ ପିଟିସନରେ ଉଲ୍ଲେଖ କରାଯାଇଛି। ଏହି ପିଟିସନ ଶୁଣାଣି କରି କୋର୍ଟ ଥାନାରେ ଅଭିଯୋଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ପରବର୍ତ୍ତୀ ସମୟରେ କୋର୍ଟରେ ମଧ୍ୟ ପିଟିସନ ଆବେଦନ କରିପାରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ନିର୍ଦ୍ଦେଶନାମା ଜାରି ହେବା ପରେ ତପସ୍ୱିନୀ ପୁଣି ଥରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ।
ତପସ୍ୱିନୀ ସମାଜସେବୀ ପ୍ରମିଳାଙ୍କ ସହିତ ବ୍ରହ୍ମାନଗର ଦ୍ୱିତୀୟ ଲାଇନସ୍ଥିତ ଶ୍ୱଶୁର ଘର ଆଗରେ ବସିଛନ୍ତି।
ଦାୟିତ୍ୱ ଦେବା ପରେ ବି ସେ ଦାୟିତ୍ୱ ନ ନେଇକି ଗଲେ। ମୋ ଦ୍ୱାରା ଯେତିକି ଖର୍ଚ୍ଚ ହେଲା ମୁଁ ସେଟାକୁ ବହନ କଲି। କିନ୍ତୁ ଏବେ ମୁଁ କେଉଁଠି ରହିବି? ଯେହେତୁ ମୋତେ ଆଇବିରୁ ବାହାର କରିଦିଆଯାଇଛି, ଅର୍ଡ଼ରରେ ବି କେଉଁଠି ଉଲ୍ଲେଖ ନାହିଁ ମୁଁ କେଉଁଠି ରହିବି କ'ଣ ନାହିଁ। ସେଥିପାଇଁ ମୁଁ ଆସି ମୋ ସ୍ୱାମୀଙ୍କ ପାଖେ ଘର ଆଗରେ ଅଛି। ଏକା ତ ରହିପାରିବିନି, ସେଥିପାଇଁ ମୁଁ ମୋ ପ୍ରମିଳା ମାଆଙ୍କ ସାହାଯ୍ୟ ନେଇଛି। ହଁ, ଏଇଟା ମୋ ସ୍ୱାମୀଙ୍କର ହିଁ ସ୍କୁଟି। ମୋ ସ୍ୱାମୀ ଘର ଭିତରେ ଆଉ ଶାଶୁଘର ଲୋକ ସମସ୍ତେ ଘର ଭିତରେ ଅଛନ୍ତି। ଏପର୍ଯ୍ୟନ୍ତ ଲାଇଟ୍ ବି ଅନ୍ ଥିଲା, ଆପଣମାନେ ଯେତେବେଳେ ଆସିଲେ ଲାଇଟ୍ ବି ଅଫ୍ କରିଦେଲେ।
ଘର ବାହାରେ ରହିବେ ନା?
ହଁ, ନିଶ୍ଚିତ ଭାବେ ଘର ବାହାରେ ହିଁ ରହିବି, ଏଠି ହିଁ ଖାଇବି, ଏଠି ହିଁ ଶୋଇବି।
ସମସ୍ୟା ସମାଧାନ ନହେଲା ପର୍ଯ୍ୟନ୍ତ ଆପଣ ଏଇଠି ରହିବେ?
ନିଶ୍ଚୟ ଭାବେ, ଯେତେ ପର୍ଯ୍ୟନ୍ତ ମୋ ସମସ୍ୟା ସମାଧାନ ହେଇନି, ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିନି, ଯେତେ ପର୍ଯ୍ୟନ୍ତ ଆଇନ ଅନୁଯାୟୀ ଯାହା ଅଛି ମୋତେ ତା'ର ଅର୍ଡ଼ର ନ ମିଳିନି, ରାୟ ନ ମିଳିନି, ସେତେ ପର୍ଯ୍ୟନ୍ତ ଏଠି ଖାଇବି, ଏଠି ବସିବି, ଏଠି ଶୋଇବି। ପ୍ରମିଳା ମାଆଙ୍କୁ ସାହାଯ୍ୟ ମାଗିଛି, ସେ ମୋତେ ସାହାଯ୍ୟ କରିଛନ୍ତି ଫାଷ୍ଟରୁ ବି ଲାଷ୍ଟ ପର୍ଯ୍ୟନ୍ତ ବି ସେ ମୋ ସହିତ ରହିବେ ବୋଲି ମୋର ଏତିକି ଆଶା ଓ ଅନୁରୋଧ।
ତପସ୍ୱିନୀ ନ୍ୟାୟ ପାଇବା ପାଇଁ ପୁଣି ଥରେ ତପସ୍ୟା ଆରମ୍ଭ କରିଥିବା ସାଧାରଣରେ ଆଲୋଚନା ହେଉଛି। ସୁମିତ ମଧ୍ୟ କୋର୍ଟରେ ଅନୁପସ୍ଥିତ ଥିଲେ। ସେ ଗତ 10 ତାରିଖରୁ ନିଖୋଜ ରହିଛନ୍ତି। ଦେହ ଅସୁସ୍ଥ ଥିବାରୁ ସେ ଛୁଟିରେ ରହିଥିବା ନେଇ ଏକ ଅଡିଓ ଟେପ୍ ଜାରି କରିଥିଲେ। ସେ କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରୁଛନ୍ତି, ତାଙ୍କୁ ଅଯଥାରେ ବଦନାମ ନ କରିବା ପାଇଁ ଅନୁରୋଧ କରିଥିଲେ। ତେବେ ସୁମିତଙ୍କ ତରଫରୁ ଆଇନଜୀବୀ ଦେବସ୍ନାନ ଦାସ ଜିଲ୍ଲା ଜଜ୍ କୋର୍ଟରେ ଏକ ପିଟିସନ ରୁଜୁ କରିଛନ୍ତି।
ମହିଳା ଯିଏ ସ୍ୱାମୀ ବିତାଡ଼ିତ ମହିଳା, ସେ ରହିବ କେଉଁଠି?
ହଁ, ଆଚ୍ଛା, ହଁ।
ତା ଘର କେଉଁଠି? ତା ସ୍ୱାମୀର ଘର ହେଉଛି ତା ଘର। ସେ ଯଦି ଚାହିଁବେ ସେ ରହିପାରିବେ ତାଙ୍କ ସ୍ୱାମୀ ଘରେ ଯାଇକିରି।
ଆପଣଙ୍କ କ୍ଲାଏଣ୍ଟ ସହିତ ସେମିତି କିଛି କଥା ହେଲେଣି କି ସେ କୋଉଠି ରହିବେ କ'ଣ?
ନାଇଁ, ବର୍ତ୍ତମାନ ସେ କୋର୍ଟର ନିର୍ଦ୍ଦେଶକୁ ଅପେକ୍ଷା କରିଥିଲେ।
ଆଚ୍ଛା।
ବର୍ତ୍ତମାନ ସିଏ ତାଙ୍କର ନିଜର ଯାହା ଚିନ୍ତା କରିବେ। ସେ ଯଦି ଅସହାୟ ମହିଳା ରାତିରେ ରହିବେ କେଉଁଠି?
ଆଚ୍ଛା,
ତାଙ୍କ ପାଖରେ ନା ପଇସା ଅଛି, ପଇସା ସେ ସବୁ ଖର୍ଚ୍ଚ କରିଦେଇଛନ୍ତି ଗେଷ୍ଟ ହାଉସ୍ରେ, ତାଙ୍କ ପାଖରେ ପଇସା ଆଉ ନାହିଁ, ସେ ରହିବେ କେଉଁଠି?
ହଁ। ଆଚ୍ଛା,
ସେ ଯିବେ
ତ ଆଜି କୋଉଠି ରହିବେ ସାର୍?
ନିଶ୍ଚିତ ଭାବରେ, ସେ ବାଛିବେ ତାଙ୍କ ସ୍ୱାମୀଙ୍କ ଘରକୁ ଯିବେ, ଆଉ କ'ଣ କରିବେ?
ତାଙ୍କ ସ୍ୱାମୀ କି ଘରେ ତ ତାଲା ପଡ଼ିଥିବ।
ତାଙ୍କ ସ୍ୱାମୀକି ସେ ଖୋଜିକିରି ଯିବେ ତାଙ୍କ ଘର ପାଖକୁ।
ଆଚ୍ଛା।
ଯଦି ସ୍ୱାମୀ ନାହାନ୍ତି, କେଉଁଠି ମିଳୁନାହାନ୍ତି, ସେ କେଉଁଠି ତା ଘରେ ଥାଇପାରନ୍ତି, ସେ ଘରକୁ ଯାଇପାରନ୍ତି।
ଆଚ୍ଛା।
ସେଇଟା ତପସ୍ୱିନୀଙ୍କ ଉପରେ ନିର୍ଭର କରୁଛି ସେ କେଉଁଠିକି ଯିବେ।
ଆଚ୍ଛା, ଓକେ, ନିଶ୍ଚିତ ଭାବେ ଆମେ ଆଲୋଚନା କରୁ।
ୱାନ୍ ପ୍ରକାରେ ଯେଉଁ ପିଟିସନ୍ 13 ତାରିଖ ଦିନ ଫାଇଲ୍ ହେଇଥିଲା, ତାର କାଉଣ୍ଟର ସେମାନେ ଦେଇଥିଲେ, ରେସ୍ପଣ୍ଡେଣ୍ଟର କାଉଣ୍ଟର ଦେଇଥିଲେ।
ଓକେ, ହଁ। ହଁ,
ସେଇ କେସ୍ରେ କୋର୍ଟ ଏକ ନିର୍ଦ୍ଦେଶ ଦେଲେ, ଯେହେତୁ ଏଇଟା ଗୋଟେ ପେନାଲ ପ୍ରୋଭିଜନ, ପେନାଲ ପ୍ରୋଭିଜନରେ ତା ପାଇଁ ସେପାରେଟ୍ ହୁଏତ ଥାନାରେ ରିପୋର୍ଟ କରିବ କିମ୍ବା କୋର୍ଟକୁ ଆଣିକରି ଡାଇରେକ୍ଟ ଜଣାଇବ।
ଓକେ, ହଁ। ହଁ।
ଯେହେତୁ ସେ 13 ତାରିଖ ଦିନ ଏ ଯେଉଁ ରିପୋର୍ଟଟା କୋର୍ଟରେ ଏ ଯେଉଁ ପଳେଇଲା ବୋଲି ଦିଆହେଇଥିଲା, ଝିଅ ପିଟିସନର ସେଇଦିନ ଆସ୍କା ଆଇଆଇସିଙ୍କ ପାଖରେ ଗୋଟେ ରିପୋର୍ଟ ଦାଖଲ କରିଛି।
ହଁ, ହଁ,
ବର୍ତ୍ତମାନ ସୁଦ୍ଧା ଆସ୍କା ଆଇଆଇସି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ ପାଖରେ ସେ ରିପୋର୍ଟ ଦେଇଛନ୍ତି କି ନାହିଁ, ତାର କୌଣସି ନିଦର୍ଶନ ଆମ ପାଖରେ ନାହିଁ।
ଆଚ୍ଛା,
କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ପେନାଲ ପ୍ରୋଭିଜନରେ କେସ୍ ହେବ, ତା ପାଇଁ ସେପାରେଟ୍ ପ୍ରୋସିଡ଼ିଂ ହେବ। ଅଲରେଡ଼ି ଆସ୍କା ଆଇଆଇସିଙ୍କ ପାଖରେ ଝିଅ ରିପୋର୍ଟ କରିଛି ଯେ ମୋ ସ୍ୱାମୀ ମୋର କୌଣସି ଦାୟିତ୍ୱ ନେଇନାହାନ୍ତି, ପଳେଇ ଯାଇଛନ୍ତି।
ହଁ,
ସେଇଟା ଆସ୍କା ଆଇଆଇସିଙ୍କ ପାଖରେ ପେଣ୍ଡିଂ ଅଛି। ଆସ୍କା ଆଇଆଇସି ତାକୁ ତୁରନ୍ତ ଏସ୍ଡିଜେଏମ୍ କୋର୍ଟକୁ ପଠାଇବା କଥା।
ହଁ,
କ'ଣ ପାଇଁ ପଠାଇ ନାହାନ୍ତି ସେଇଟା ଆସ୍କା ଆଇଆଇସି ଉତ୍ତର ଦେଇପାରିବେ।
ଆଚ୍ଛା,
କିନ୍ତୁ ଆଗାମୀ ଦିନରେ ଆମେ ପୁନଶ୍ଚ ଯଦି ସେ ଆସ୍କା ଆଇଆଇସି ଦେଇନାହାନ୍ତି, ଆମେ କୋର୍ଟରେ ଆଉ ଗୋଟେ ପିଟିସନ୍ ଫାଇଲ୍ କରିବୁ।
ଓକେ।
ସାର୍, ଆପଣଙ୍କ ପକ୍ଷରୁ କ'ଣ ଷ୍ଟାଣ୍ଡ ରହିବ ସାର୍ ବର୍ତ୍ତମାନ?
ଆମ ପକ୍ଷରୁ ବର୍ତ୍ତମାନ ଷ୍ଟାଣ୍ଡ ରହିବ, ଯେହେତୁ କୋର୍ଟଙ୍କ ନିର୍ଦ୍ଦେଶ ଅଛି ଏଇଟା ସେପାରେଟ୍ କ୍ରିମିନାଲ ପ୍ରୋସିଡ଼ିଂ ହେବ, ଯେଉଁଥିରେ କି ଦଣ୍ଡ ବର୍ଷେ ଦଣ୍ଡ ଅଛି ଯଦି କୋର୍ଟ ଅର୍ଡ଼ରକୁ ଭାଇଲେଟ୍ କଲେ ବୋଲିକିରି। ଆମେ ନିଶ୍ଚିତ ଭାବରେ କୋର୍ଟ ପାଖରେ ପୁଣି ଆଉ ଥରେ ଫାଇଲ୍ କରିବୁ ଯେ ସିଏ ବାହାରିକିରି ପଳେଇଛନ୍ତି। ଆମେ ଆସ୍କା ଆଇଆଇସିଙ୍କ ପାଖରେ ରିପୋର୍ଟ ଦେଇଛୁ, ସେ ରିପୋର୍ଟ ଆସ୍କା ଆଇଆଇସିଙ୍କ ପାଖରେ ଅଛି, ରିପୋର୍ଟଟା ତାଙ୍କ ପାଖରୁ ମଗାଯାଉ।
ସାର୍, କୋର୍ଟଙ୍କ ନିର୍ଦ୍ଦେଶ କ'ଣ କ'ଣ ଅଛି ଟିକେ?
ସାର୍, ମାମଲାର ପରବର୍ତ୍ତୀ ଶୁଣାଣି ସାର୍ କେବେ ହେବ ସାର୍?
କୋର୍ଟଙ୍କର ନିର୍ଦ୍ଦେଶ କେବଳ ସେକ୍ସନ 31 ଉପରେ ଅଛି।
ଆଜ୍ଞା,
କୋର୍ଟ ଏଥିରେ ଲେଖିଛନ୍ତି, all proceedings under section 12, 18, 19, 20, 21, 22, 23 and offence under section 31 shall governed by the provisions of CrPC.
Okay, ହଁ,
ଠିକ୍ ଜିନିଷ ଲେଖିଛନ୍ତି, and as well as rule 15(4) of the PWDV Act Rules 2006. Aggrieved person may, if she so desires, make a complaint of breach of protection order or interim protection order directly to the magistrate or the police if she so chooses.
ଆଚ୍ଛା,
ତାମାନେ ଯଦି ସିଏ ପ୍ରୋଟେକ୍ସନ୍ ଅର୍ଡ଼ରଟାକୁ କୋର୍ଟର ମାନିଲେନି, ତାହେଲେ ସେପାରେଟ୍ ପ୍ରୋସିଡ଼ିଂ ଗୋଟେ କରନ୍ତୁ, ପୋଲିସରେ ରିପୋର୍ଟ ଦିଅନ୍ତୁ ଏ ଅର୍ଡ଼ରଟାକୁ ସେ ମାନିଲେନି ବୋଲିକିରି, କିମ୍ବା କୋର୍ଟକୁ ଆସିକିରି ଆପ୍ରୋଚ୍ କରନ୍ତୁ। ଅଲରେଡ଼ି ଏ ଝିଅ ତପସ୍ୱିନୀ ଆସ୍କା ଆଇଆଇସିଙ୍କ ପାଖରେ ଲିଖିତ ଆକାରରେ ଦେଇଛି।
ଯେ କୋର୍ଟଙ୍କ ଅର୍ଡ଼ରକୁ ସେ ଭାଇଲେଟ୍ କରିଛନ୍ତି ମୋ ସ୍ୱାମୀ ଏବଂ ମୋର କୌଣସି ଦାୟିତ୍ୱ ନେଇନାହାନ୍ତି, ମୋତେ ଏବଣ୍ଡାଣ୍ଟ କରିକି ଛାଡ଼ିକିରି ପଳେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆଇଆଇସି ଆସ୍କା କାହିଁକି ସେ ରିପୋର୍ଟ କୋର୍ଟରେ ଦାଖଲ କରିନାହାନ୍ତି, ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଚ୍ଛା।
ତେଣୁ ଆମେ ଭାବୁଛୁ ଯେ ହୁଏତ କିଛି ପ୍ରେସର ଯଦି ଆଇଆଇସି ଦେଇନାହାନ୍ତି, କାରଣ ଝିଅ ଯେତେବେଳେ ଗୋଟେ
ବ୍ରହ୍ମପୁର ଏସ୍ଡିଜେଏମ୍ ଗତ 2 ଓ 9 ତାରିଖରେ ଦେଇଥିବା ନିର୍ଦ୍ଦେଶକୁ ଚାଲେଞ୍ଜ କରି ଜିଲ୍ଲା ଜଜ୍ କୋର୍ଟରେ ଅପିଲ କରାଯାଇଛି। ଏସ୍ଡିଜେଏମ୍ ଦେଇଥିବା ନିର୍ଦ୍ଦେଶ ଖାରଜ କରିବା ପାଇଁ ଅନୁରୋଧ କରାଯାଇଥିବା ଆଇନଜୀବୀ ଦାସ କହିଛନ୍ତି। ଏହି ପିଟିସନର ଶୁଣାଣି ଆସନ୍ତା 27 ତାରିଖକୁ ଧାର୍ଯ୍ୟ କରାଯାଇଥିବା ଜଣାପଡ଼ିଛି। ତପସ୍ୱିନୀ ବଧୂ ନିର୍ଯାତନା ମାମଲା ରୁଜୁ କରିଛନ୍ତି। ସେପଟେ କୋର୍ଟରେ ଛାଡ଼ପତ୍ର ମାମଲା ମଧ୍ୟ ବିଚାରାଧୀନ ରହିଛି। ଏଣୁ ତପସ୍ୱିନୀ ସୁମିତଙ୍କ ସହିତ ରହିବା କେତେଦୂର ସମୀଚୀନ ହେବ, ସେ ଦିଗରେ ବିଚାର କରିବାକୁ ଆବେଦନ କରାଯାଇଛି। ଗତ 9 ତାରିଖରେ ବ୍ରହ୍ମପୁର ଏସ୍ଡିଜେଏମ୍ ତପସ୍ୱିନୀଙ୍କ ପିଟିସନ ଉପରେ ଶୁଣାଣି କରି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ଭଡ଼ାଘରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 10 ତାରିଖ ସକାଳୁ ଡାକ୍ତର ସୁମିତ ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 5 ଦିନର ଛୁଟି ଆବେଦନ କରି କୁଆଡ଼େ ଚାଲିଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ସାମ୍ନାକୁ ଆସୁନଥିବା ପତ୍ନୀ ତପସ୍ୱିନୀ ଅଭିଯୋଗ କରିଛନ୍ତି। ସେ ପ୍ରଥମ ପର୍ଯ୍ୟାୟରେ 5 ଦିନ ଛୁଟି ନେଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 8 ଦିନ ଛୁଟି ନେଇଛନ୍ତି। ସୁମିତ ଫେରୁନଥିବାରୁ ବାଧ୍ୟ ହୋଇ ତପସ୍ୱିନୀ ଆସିକା ଚିନିକଳ ଆଇବି ଛାଡ଼ିଛନ୍ତି। ଖବର ଲେଖାଯିବା ପର୍ଯ୍ୟନ୍ତ ସେ ତାଙ୍କର ଜିନିଷପତ୍ର ଧରି ବ୍ରହ୍ମପୁର ଫେରି ବ୍ରହ୍ମାନଗରସ୍ଥିତ ଶ୍ୱଶୁର ଘର ଆଗରେ ବସିଛନ୍ତି।
ମୁଁ ଭାବୁଛି ଆସ୍କା ଆଇଆଇସି ନିଶ୍ଚିତ ଭାବରେ ଏକ କେସ୍ କରିଥିବେ।
ହଁ।
ଯଦି କରିଛନ୍ତି କି ନାହିଁ ଆସ୍କା ଆଇଆଇସି କହିବେ।
ଆଚ୍ଛା।
ଯଦି ଆସ୍କା ଆଇଆଇସି କେସ୍ କରିଛନ୍ତି ତାହେଲେ ଭଲ କଥା।
ଏ ବିଷୟରେ ଆପଣ କୋର୍ଟକୁ ସେମିତି କିଛି ପ୍ରାର୍ଥନା କଲେ କି?
ହଁ, ଆମେ କୋର୍ଟରେ ଲିଖିତ ଆକାରରେ ଜଣେଇଥିଲୁ ଯେ ସେ ଛାଡ଼ିକିରି ପଳେଇଛନ୍ତି।
ହଁ।
କୋର୍ଟ କହିଲେ
ନାଇଁ, ଆସ୍କା ଆଇଆଇସିଙ୍କୁ ଜଣେଇଛନ୍ତି ବୋଲି ସେମିତି କିଛି?
ହଁ, ଆସ୍କା ଆଇଆଇସିଙ୍କୁ ଝିଅ ଜଣେଇଛି, ଝିଅ ଲିଖିତ ଆକାରରେ ଦେଇଛି, ତପସ୍ୱିନୀ ଲିଖିତ ଆକାରରେ ଆସ୍କା ଆଇଆଇସିଙ୍କୁ ଦେଇଛି, ମୋ ସ୍ୱାମୀ ମୋତେ ଛାଡ଼ିକିରି ପଳେଇଲେ, କୋର୍ଟର ନିର୍ଦ୍ଦେଶକୁ ଅବମାନନା କରିଛନ୍ତି।
ହଁ ହଁ। ହଁ। ଆଚ୍ଛା।
ଯେ ଯେଉଁ କଥା ଆଜି ଏସ୍ଡିଜେଏମ୍ ଲେଖିକିରି ଦେଲେ, ସେଇ କଥା ତପସ୍ୱିନୀ ତଳ ଦିନେ ଲେଖିକିରି ଦେଇକିରି ଯାଇଛି, ଯେଉଁଦିନ ତା ସ୍ୱାମୀ ତାକୁ ଛାଡ଼ିକିରି ପଳେଇଲେ। ସେ ଅପେକ୍ଷା କଲା, ଦିନେ ଦୁଇ ଦିନ ଅପେକ୍ଷା କଲା, ନ ଆସିଲା ପରେ ସେ ଆସ୍କା ଆଇଆଇସିକି ଲିଖିତ ଆକାରରେ ଦେଇକିରି ଆସିছে। ମୁଁ ଭାବୁଛି, ଆଶା କରୁଛି ଆସ୍କା ଆଇଆଇସି ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଏକ କେସ୍ ତା ନାଁରେ ରେଜିଷ୍ଟ୍ରି କରିଥିବେ ଏବଂ ତା ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ଆସ୍କା ଆଇଆଇସି କରିବେ। ଯଦି ଆମେ କାଲି ପୁଛତାଛ କରିବୁ, ଯଦି ଆସ୍କା ଆଇଆଇସି କିଛି କରିନାହାନ୍ତି, ଆମେ ବାଧ୍ୟ ହେବୁ ଏସ୍ଡିଜେଏମ୍ କୋର୍ଟରେ ପୁଣି ଗୋଟେ ପିଟିସନ୍ ଫାଇଲ୍ କରିବୁ।
ସାର୍, ମାମଲାର ପରବର୍ତ୍ତୀ ଶୁଣାଣି ସାର୍ କେବେ ରହିଲା?
20 ତାରିଖ, 20/12ରେ ପୂର୍ଣ୍ଣାଙ୍ଗ ଶୁଣାଣି ହେବ 20 ତାରିଖରେ।
ସାର୍, ବର୍ତ୍ତମାନ ପ୍ରଶ୍ନ ଯେ ସମସ୍ତେ ଚାହୁଁଥିଲେ ଯେ ତପସ୍ୱିନୀ
ତପସ୍ୱିନୀ ଆସ୍କା ଆଇଆଇସିଙ୍କ ପାଖରେ ଲିଖିତ ଆକାରରେ ଦେଇଛି ଯେ କୋର୍ଟଙ୍କ ଅର୍ଡ଼ରକୁ ସେ ଭାଇଲେଟ୍ କରିଛନ୍ତି ମୋ ସ୍ୱାମୀ ଏବଂ ମୋର କୌଣସି ଦାୟିତ୍ୱ ନେଇନାହାନ୍ତି, ମୋତେ ଏବଣ୍ଡାଣ୍ଟ କରିକି ଛାଡ଼ିକିରି ପଳେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆଇଆଇସି ଆସ୍କା କାହିଁକି ସେ ରିପୋର୍ଟ କୋର୍ଟରେ ଦାଖଲ କରିନାହାନ୍ତି, ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଚ୍ଛା।
ତେଣୁ ଆମେ ଭାବୁଛୁ ଯେ ହୁଏତ କିଛି ପ୍ରେସର ଯଦି ଆଇଆଇସି ଦେଇନାହାନ୍ତି, କାରଣ ଝିଅ ଯେତେବେଳେ ଗୋଟେ ରିପୋର୍ଟ ଦେଲା ତା ସ୍ୱାମୀ ପଳେଇଲା ବୋଲିକିରି, କୋର୍ଟ ଅର୍ଡ଼ରଟାକୁ ମାନିଲା ନାହିଁ ବୋଲିକିରି, ସେତେବେଳେ ଆସ୍କା ଆଇଆଇସିଙ୍କର ଦାୟିତ୍ୱ ଥିଲା ସେ ତୁରନ୍ତ ତାକୁ କେସ୍ କରିକି ତା ବିରୁଦ୍ଧରେ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ।
ହଁ ହଁ।
ବର୍ତ୍ତମାନ ଆସ୍କା ଆଇଆଇସି କ'ଣ କରିଛନ୍ତି ଆମେ ଜାଣିନୁ।
ହଁ।
ଆସ୍କା ଆଇଆଇସିଙ୍କୁ ଯଦି ପଚରାଯିବ ତାହେଲେ ସେ ତାର ଉତ୍ତର ଦେଇପାରିବେ।
ଓକେ, ପରବର୍ତ୍ତୀ ଶୁଣାଣି କ'ଣ ସେମିତି?
ସାର୍, ମାମଲାର ପରବର୍ତ୍ତୀ ଶୁଣାଣି ସାର୍ କେବେ ଅଛି?
ପରବର୍ତ୍ତୀ ଶୁଣାଣି ଆମେ ଯେଉଁ ଝିଅକୁ ତପସ୍ୱିନୀକୁ ତା ଶ୍ୱଶୁର ଘରେ ରହିବା ପାଇଁ ସୁଯୋଗ ଦିଆଯାଉ, ତାକୁ ଇଣ୍ଟ୍ରିମ୍ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯାଉ।
ହଁ।
ଏଇ ଦୁଇଟି ଅର୍ଡ଼ର 20 ତାରିଖ ଦିନ ପାଇଁ ରହିଲା। ସେଇଦିନ ସେ କାଉଣ୍ଟର ଫାଇଲ୍ କରିବେ। କାଉଣ୍ଟର ଫାଇଲ୍ କଲା ପରେ ସେ ପିଟିସନ୍ ଡିସ୍ପୋଜ୍ ହେବ।
ଆଚ୍ଛା,
ବର୍ତ୍ତମାନ ତପସ୍ୱିନୀ ରହିବେ କୋଉଠି ସାର୍ ବର୍ତ୍ତମାନ?
ତପସ୍ୱିନୀ ପକ୍ଷରୁ ତିନୋଟି ପିଟିସନ ଦିଆଯାଇଥିଲା। ଗୋଟିଏ ପିଟିସନ ସ୍ୱାମୀଙ୍କ ସହିତ ରହିବେ, ସେକେଣ୍ଡ ପିଟିସନ ହେଉଛି କୋର୍ଟର ଭାଓଲେନ୍ସ, ଆଜି ଗୋଟିଏ ପିଟିସନ ଦିଆହେଲା। ଏ ତିନୋଟି ପିଟିସନ।
ଶୁଣନ୍ତୁ, ଆଜି ଯେଉଁ ପିଟିସନଟି ଦାଖଲ ହେଇଥିଲା, ଆଗରୁ ମଧ୍ୟ ସେକ୍ସନ 31କୁ ଭାଇଲେଟ୍ କଲେ, ମୋ ସ୍ୱାମୀ ମୋତେ ଛାଡ଼ି ଦେଇକରି ପଳେଇଥିଲେ ବୋଲିକିରି ଗୋଟେ ପିଟିସନ୍ ଦିଆହେଇଥିଲା।
ହଁ।
ସେଇ ପିଟିସନର ଆଜି ହିୟରିଂ ହେଲା।
ହଁ।
କୋର୍ଟ କହିଲେ ଯେ ତାକୁ ସେପାରେଟ୍ ପ୍ରୋସିଡ଼ିଂ କରନ୍ତୁ। ଏକ ତ କୋର୍ଟ ଅର୍ଡ଼ର ଭାଇଲେଟ୍ କଲା ମାନେ ଏ କୋର୍ଟର ପୁରୁଣା ଅର୍ଡ଼ରର କପି ଦେଇକରି ଥାନାରେ ରିପୋର୍ଟ ଦିଅନ୍ତୁ, କିମ୍ବା ଡାଇରେକ୍ଟଲି କୋର୍ଟରେ ଆସିକରି ଗୋଟେ ସେପାରେଟ୍ ପ୍ରୋସିଡ଼ିଂ ଫାଇଲ୍ କରନ୍ତୁ, ଯାହାକି ପେନାଲ ପ୍ରୋଭିଜନ୍ ଅଛି, ସେଇଥିରେ ଦଣ୍ଡ ଅଛି ବର୍ଷଟେ, ଏକ ବର୍ଷ ଯଦି ସେଇଥିରେ ଦଣ୍ଡ ହେବ, ବର୍ଷେ ସଜା ହେବ।
ହଁ। ହଁ। ହୁଁ। ହୁଁ।
ସେଇ ପ୍ରୋସିଡ଼ିଂ କଲେ ତା ଆଧାରରେ କୋର୍ଟ ତାକୁ ପ୍ରୋସିଡ଼ିଂ କରିବେ, କିମ୍ବା ପୋଲିସ ବି ତା ବିରୁଦ୍ଧରେ କେସ୍ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଯେହେତୁ ତପସ୍ୱିନୀ ଆସ୍କା ଥାନାରେ ଦେଇଛି, ସେ ରିପୋର୍ଟ ଦେଇଛି, ମୁଁ ଭାବୁଛି ଆସ୍କା ଆଇଆଇସି ନିଶ୍ଚିତ ଭାବରେ ଏକ କେସ୍ କରିଥିବେ।
ହଁ। ହଁ।
ଯଦି କରିଛନ୍ତି କି ନାହିଁ ଆସ୍କା ଆଇଆଇସି କହିବେ।
ଯଦି ଆସ୍କା ଆଇଆଇସି କେସ୍ କରିଛନ୍ତି, ତାହେଲେ ଭଲ କଥା।
ଏ ବିଷୟରେ ଆପଣ କୋର୍ଟକୁ ସେମିତି କିଛି ପ୍ରାର୍ଥନା କଲେ କି?
ହଁ, ଆମେ କୋର୍ଟରେ ଲିଖିତ ଆକାରରେ ଜଣେଇଥିଲୁ ଯେ ସେ ଛାଡ଼ିକିରି ପଳେଇଛନ୍ତି।
ହଁ, ନାଇଁ, ଆସ୍କା ଆଇଆଇସିକୁ ଜଣେଇଛନ୍ତି ବୋଲି ସେମିତି କିଛି?
କୋର୍ଟ କହିଲେ, ହଁ, ଆସ୍କା ଆଇଆଇସିଙ୍କୁ ଝିଅ ଜଣେଇଛି, ଝିଅ ଲିଖିତ ଆକାରରେ ଦେଇଛି, ତପସ୍ୱିନୀ ଲିଖିତ ଆକାରରେ ଆସ୍କା ଆଇଆଇସିଙ୍କୁ ଦେଇଛି, ମୋ ସ୍ୱାମୀ ମୋତେ ଛାଡ଼ିକିରି ପଳେଇଲେ, କୋର୍ଟର ନିର୍ଦ୍ଦେଶକୁ ଅବମାନନା କରିଛନ୍ତି।
ହଁ, ଆଚ୍ଛା।
ଯେ ଯେଉଁ କଥା ଆଜି ଏସ୍ଡିଜେଏମ୍ ଲେଖିକିରି ଦେଲେ, ସେଇ କଥା ତପସ୍ୱିନୀ ତଳ ଦିନେ ଲେଖିକିରି ଦେଇକିରି ଯାଇଛି, ଯେଉଁଦିନ ତା ସ୍ୱାମୀ ତାକୁ ଛାଡ଼ିକିରି ପଳେଇଲେ। ସେ ଅପେକ୍ଷା କଲା, ଦିନେ ଦୁଇ ଦିନ ଅପେକ୍ଷା କଲା, ନ ଆସିଲା ପରେ ସେ ଆସ୍କା ଆଇଆଇସିକି ଲିଖିତ ଆକାରରେ ଦେଇକିରି ଆସିছে। ମୁଁ ଭାବୁଛି, ଆଶା କରୁଛି ଆସ୍କା ଆଇଆଇସି ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଏକ କେସ୍ ତା ନାଁରେ ରେଜିଷ୍ଟ୍ରି କରିଥିବେ ଏବଂ ତା ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ଆସ୍କା ଆଇଆଇସି କରିବେ।
ଗଞ୍ଜାମରୁ ଅନିଲ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।